କ୍ଷମତାରେ ତିଷ୍ଠି ପାରୁନାହାନ୍ତି ବ୍ରିଟେନର କୌଣସି ପ୍ରଧାନମନ୍ତ୍ରୀ। 2016 ମସିହା ପରଠାରୁ ବ୍ରିଟେନ ରାଜନୀତିରେ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଏ ସମୟ ମଧ୍ୟରେ ଛଅ ଛଅ ଜଣ ନେତା ପ୍ରଧାନମନ୍ତ୍ରୀ ଗଦିରେ ବସିଛନ୍ତି। ଏହା ସହିତ ବ୍ରେକ୍ସିଟ୍ ଜନମତ ସଂଗ୍ରହ, ଦଳୀୟ ଆଭ୍ୟନ୍ତରୀଣ କନ୍ଦଳ ଏବଂ ଅର୍ଥନୈତିକ ସଙ୍କଟ କାରଣରୁ ନେତାମାନଙ୍କୁ ନିଜ ପଦ ହରାଇବାକୁ ପଡୁଛି। ଆଜି ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ନିଜ ପଦରୁ ଇସ୍ତଫା ଘୋଷଣା କରିବା ପରେ ୟୁକେ ରାଜନୀତି ପୁଣି ଥରେ ସରଗରମ ହୋଇଉଠିଛି। ବ୍ରିଟେନରେ ବାରମ୍ବାର ପ୍ରଧାନମନ୍ତ୍ରୀ ବଦଳିବା ପଛରେ ଏକ ସଂସଦୀୟ ବ୍ୟବସ୍ଥା ରହିଛି, ଯାହା ଶାସକ ଦଳକୁ ବିନା ସାଧାରଣ ନିର୍ବାଚନରେ ନେତା ବଦଳାଇବାକୁ ସୁଯୋଗ ଦିଏ। ତେବେ ବ୍ୟବସ୍ଥାଗତ ଦୁର୍ବଳତାରୁ ବଳି ପଡୁଛନ୍ତି ବ୍ରିଟେନର ପିଏମ୍। ବ୍ରିଟେନର ପିଏମ୍ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ନାହିଁ ସେମାନଙ୍କର। ଭୋଟରମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନୁହେଁ, ବରଂ ଏକ ରାଜନୈତିକ ଦଳକୁ ସଂସଦ ପାଇଁ ନିର୍ବାଚିତ କରାନ୍ତି। ଶାସକ ଦଳ ନିଜ ଇଚ୍ଛା ଅନୁସାରେ ଆଭ୍ୟନ୍ତରୀଣ ନିର୍ବାଚନ କରି ଚାଲିଥିବା ପ୍ରଧାନମନ୍ତ୍ରୀଙ୍କୁ ବଦଳାଇ ପାରିବେ। ସେହିପରି ଅନାସ୍ଥା ପ୍ରସ୍ତାବର ସହଜ ନିୟମ ଅନ୍ୟ ଏକ କାରଣ ଅଟେ। ସାଂସଦମାନଙ୍କର ସାମାନ୍ୟ ଅସନ୍ତୋଷ ଯୋଗୁଁ ନେତାଙ୍କ ବିରୋଧରେ ଅନାସ୍ଥା ଭୋଟ ଆସିଯାଏ। ତେବେ ବ୍ରେକ୍ସିଟ୍ ପରବର୍ତ୍ତୀ ରାଜନୈତିକ ସଙ୍କଟ ଦେଶରେ ଚିତ୍ର ହିଁ ବଦଳାଏ। 2016 ବ୍ରେକ୍ସିଟ୍ ଗଣଭୋଟ ପରେ ପ୍ରମୁଖ ଦଳଗୁଡ଼ିକ ମଧ୍ୟରେ ଭେଦଭାବ ସୃଷ୍ଟି ହେଲା। ଥେରେସା ମେଙ୍କ ଭଳି ନେତାମାନେ ସଂସଦରେ ବ୍ରେକ୍ସିଟ୍ ବିଲ୍ ପାସ୍ କରିନପାରିବାରୁ ସେମାନଙ୍କୁ ଶୀଘ୍ର ପଦ ଛାଡ଼ିବାକୁ ପଡ଼ିଲା। ଦରଦାମ ବୃଦ୍ଧି ଏବଂ ଦୁର୍ବଳ ଅର୍ଥନୀତି ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲା। ଭୁଲ ଅର୍ଥନୈତିକ ନୀତି ଯୋଗୁଁ ଲିଜ୍ ଟ୍ରସ୍ ମାତ୍ର 49 ଦିନରେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ବୋରିସ୍ ଜନସନଙ୍କ ପାର୍ଟିଗେଟ୍ ଭଳି ଦୁର୍ନୀତି ଯୋଗୁଁ ନେତାମାନଙ୍କର ରାଜନୈତିକ ସମ୍ମାନ କମିଯାଇଥିଲା। ତେବେ କ୍ୟାମେରନଙ୍କ ଠାରୁ ସୁନକ ପର୍ଯ୍ୟନ୍ତ କେହି ବି ତିଷ୍ଠି ପାରିନାହାନ୍ତି। ବ୍ରେକ୍ସିଟ୍ ଗଣଭୋଟରେ ହାରିବା ପରେ ପଦ ଛାଡ଼ିଥିଲେ ପୂର୍ବତନ ବ୍ରିଟେନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରନ୍। ସେହିପରି ସଂସଦରେ ବ୍ରେକ୍ସିଟ୍ ଚୁକ୍ତି ପ୍ରତ୍ୟାଖ୍ୟାତ ହେବା ପରେ 2019ରେ ବିଦା ହୋଇଥିଲେ ଥେରେସା ମେ। ବିଭିନ୍ନ ବିବାଦ, ଦଳୀୟ ବିଦ୍ରୋହ ଯୋଗୁଁ ଇସ୍ତଫା 2022ରେ ଦେଇଥିଲେ ବୋରିସ୍ ଜନସନ୍। କନଜରଭେଟିଭ ପାର୍ଟିର ବୋରିସ୍ ଜନସନ୍ 1140 ଦିନ ରହିଥିଲେ। ସେ 24 ଜୁଲାଇ 2019ରୁ 6 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ରହିଥିଲେ। ବିଭିନ୍ନ ବିବାଦ ଏବଂ ସ୍କାଣ୍ଡାଲ ଯୋଗୁଁ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। କନଜରଭେଟିଭ ପାର୍ଟିର ଲିଜ୍ ଟ୍ରସ୍ 49 ଦିନ ରହିଥିଲେ। 6 ସେପ୍ଟେମ୍ବର 2022ରୁ 25 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିଥିଲେ ମାତ୍ର। ବ୍ରିଟେନ ଇତିହାସରେ ସବୁଠାରୁ କମ୍ ସମୟର ପ୍ରଧାନମନ୍ତ୍ରୀ ହେବାର ସେ ରେକର୍ଡ କରିଛନ୍ତି। କନଜରଭେଟିଭ ପାର୍ଟିର ରିଷି ସୁନକ 619 ଦିନ ମାତ୍ର ରହିଥିଲେ। 25 ଅକ୍ଟୋବର 2022ରୁ 5 ଜୁଲାଇ 2024 ପର୍ଯ୍ୟନ୍ତ ରହିଥିଲେ। ଲେବର ପାର୍ଟିର କେର୍ ଷ୍ଟାରମର 717 ଦିନ କାର୍ଯ୍ୟକାଳ କରିବା ପରେ ଇସ୍ତଫା ଦେଇଛନ୍ତି। 5 ଜୁଲାଇ 2024ରୁ କାର୍ଯ୍ୟକାଳ ରହିଥିଲା ତାଙ୍କର ଏବଂ ପରେ ଆଜି ଶେଷ ହେଉଛି।